ସେପଟେ ସିଧାସଳଖ କଥାବାର୍ତ୍ତା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆହ୍ବାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ସେ କହିଛନ୍ତି, ଯଦି ତୁମେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ କଥା ହୋଇପାରୁଛ, ସିଧାସଳଖ ମୋ ସହିତ କଥା ହେବାରେ କି ଅସୁବିଧା ଅଛି? ଏମିତି କିଛି ଭାବ ପ୍ରବଣତା ଦେଖାଇଛନ୍ତି ଜେଲେନସ୍କି। ସେପଟେ ରୁଷ ଏବଂ ୟୁକ୍ରେନ ଭିତରେ ଦ୍ୱିତୀୟ ରାଉଣ୍ଡ ଆଲୋଚନା ଅନୁଷ୍ଠିତ ହୋଇଛି। ଯୁଦ୍ଧ ବିରତି ନେଇ ଏହି ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ। ବେଲାରୁଷ ସୀମାରେ ଉଭୟ ଦେଶର ପ୍ରତିନିଧି ଏକାଠି ହୋଇଛନ୍ତି। ଆଗରୁ ପ୍ରଥମ ରାଉଣ୍ଡ କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଲୋଚନା ସତ୍ତ୍ୱେ ଯୁଦ୍ଧ ଥମିନଥିଲା। ହମଲା ଜାରି ରହିବ ବୋଲି ରୁଷ କହିଛି। ଏପଟେ ରୁଷ ଉପରେ ଜେଲେନସ୍କି ସରକାରଙ୍କ ବଡ଼ ଆକ୍ସନ। ୟୁକ୍ରେନରେ ଥିବା ରୁଷ ନାଗରିକଙ୍କ ସମ୍ପତ୍ତି ଜବତ ହେବ। ରୁଷ ୟୁକ୍ରେନ ଭିତରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନର ସଂସଦ ରୁଷ ଉପରେ କଠୋର ଫଇସଲା ନେଇଛି। ୟୁକ୍ରେନରେ ଥିବା ରୁଷ କିମ୍ବା ରୁଷ ନାଗରିକଙ୍କ ସମ୍ପତ୍ତିକୁ ଜବତ କରିବା ଲାଗି ମଞ୍ଜୁରୀ ମିଳିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ରୁଷ ସାଧାରଣ ଲୋକଙ୍କ ଉପରେ ମିସାଇଲ ମାଡ଼ କରିଛି, ଏହାକୁ କେହି ଭୁଲିବେ ନାହିଁ କି କ୍ଷମା ମଧ୍ୟ ଦେବେ ନାହିଁ।